କଟକ ଜିଲ୍ଲା ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ଦାବି କରି ଟାଙ୍ଗୀ ସାଲେପୁର ବିକାଶମଂଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ମଞ୍ଚର ଅଧ୍ୟକ୍ଷ ବିଶେଷ ସ୍ୱାଇଁ ସାଲେପୁର କଟକ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ କ'ଣ ପାଇଁ ଅଣଦେଖା କରାଯାଉଛି, ସେ ନେଇ ଏକ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ସବୁ ବିଭାଗର କାର୍ଯ୍ୟାଳୟ ଯଥା କୋର୍ଟ, ତହସିଲ, ବ୍ଲକ, ଡାକ ବିଭାଗ, ଏସ୍ଡିପିଓଙ୍କ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗ division, autonomous college, pharmacist college, treasury ଭଳି ପ୍ରମୁଖ କାର୍ଯ୍ୟାଳୟ ଥିବାବେଳେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ କିଶୋରନଗର ତହସିଲର ସମସ୍ତ ଜନସାଧାରଣ ସାଲେପୁର ସହର ଉପରେ ନିର୍ଭର କରିଥାନ୍ତି। ଏଥିସହ ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ ସହ ବେସରକାରୀ ଓ ସରକାରୀ ବ୍ୟାଙ୍କ ମଧ୍ୟ ଏଠାରେ ଅଛି। ତେଣୁ ଏପର୍ଯ୍ୟନ୍ତ ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମଞ୍ଚର ସଭାପତି ବିଶେଶ୍ୱର ସ୍ୱାଇଁ। କଟକ ଚାନ୍ଦବାଲି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକଙ୍କ ଜୀବନ ଯାଉଛି। ଏ ଦିଗରେ ରାଜନେତା ଏବଂ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବାଟ ନିଆଯାଇପାରନ୍ତା, ତାହେଲେ ଗମନାଗମନ ସୁବିଧା ସହିତ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା। ଆଗାମୀ ଦିନରେ କିପରି ସାଲେପୁର ସହର ସବଡ଼ିଭିଜନ ମାନ୍ୟତା ମିଳିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଏ ଦାବିକୁ କାର୍ଯ୍ୟକାରୀ କରାନଯାଏ, ତେବେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମଞ୍ଚର ସଭାପତି।
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ସାଲେପୁର ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କଲି, ସାଲେପୁରକୁ ସବଡିଭିଜନର ମାନ୍ୟତା ଦିଆଯାଉ। ମୋର ଏଇଟା ପ୍ରମୁଖ ଦାବି ରହିବ। ଯେହେତୁ ସାଲେପୁର ଏରିଆ ଏକ ଉନ୍ନତ ଅଞ୍ଚଳ, ଇଏ ଆମ ସାଲେପୁରକୁ ଆଜି ନେଗ୍ଲେକ୍ଟ କରାଯାଇଛି ସ୍ୱାଧୀନତାର 76 ବର୍ଷ ମଧ୍ୟରେ। ସବଡିଭିଜନ ମାନ୍ୟତା ପାଇଁ ଆମେ ଯେଉଁ ଦାବି କରୁଛୁ, ମୋ ଅଞ୍ଚଳବାସୀ ଯେଉଁ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥ ବି ଅଛି। ସାଲେପୁରରେ ସରକାରୀ ଦପ୍ତର, ସମସ୍ତ ସରକାରୀ ଦପ୍ତର ଆଭେଲେବୁଲ ଅଛି। ଆପଣ ଜିଲ୍ଲା ଜଜ୍ କୋର୍ଟ କୁହନ୍ତୁ, ଆପଣ ପିଏସ୍ସି ସିଏସ୍ସି କୁହନ୍ତୁ, ଟ୍ରେଜେରୀ କୁହନ୍ତୁ, ଆର୍ଏଣ୍ଡବି ଅଫିସ କୁହନ୍ତୁ, ଆରଡି ଅଫିସ କୁହନ୍ତୁ, ଇରିଗେସନ ଅଫିସ କୁହନ୍ତୁ ଏବଂ ସାଲେପୁର ଅଟୋନମସ୍ କଲେଜ କୁହନ୍ତୁ, ଫାର୍ମାସି କଲେଜ କୁହନ୍ତୁ, ଓପିଟିସିଏଲ୍ ହେଡ୍ ଅଫିସ କହି ପୂର୍ବ ଭାଗର, ଓଡ଼ିଶାର ପୂର୍ବ ଭାଗର ଓପିଟିସିଏଲ୍ ହେଡ୍ ଅଫିସ ସାଲେପୁରରେ ଅବସ୍ଥିତ। ଆମେ ଆପଣଙ୍କ ମାଧ୍ୟମରେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଯାଉଛୁ ଯେ ସରକାରଙ୍କ ପାଖରେ ଗୁହାରି କରୁଛୁ, ମୋ ସାଲେପୁରକୁ, ମୁଁ ଯେହେତୁ ସାଲେପୁର ମାଟିର ପୁଅ, ମୋ ସାଲେପୁରକୁ ନ୍ୟାଯ୍ୟ ଦାବି ଦିଆଯାଉ। ସାଲେପୁରକୁ ବାସିନ୍ଦା ଆଉ ବାଲି ମକଦ୍ଦମା ପାଇଁ କଟକ ଦୌଡ଼ିବାକୁ ପଡ଼ିବ ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ତେଣୁ ସବଡିଭିଜନଟି ହେଲେ ସବ୍ କଲେକ୍ଟର ଅଫିସଟି ଏଠି ହେବ। ଏଠି ସମସ୍ତ ସୁବିଧା ସୁଯୋଗ ସାଲେପୁରବାସୀ ପାଇବେ। ମୁଖ୍ୟ ହେଲା ଏଠି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସ୍ଥାନୀୟ ଏମଏଲଏ ହୁଅନ୍ତୁ, ସେମାନେ ସ୍ଥାଣୁ ପାଲଟି ଯାଇଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଠି ହେଉନାହିଁ। ସାଲେପୁର 4.5 ବର୍ଷ ହେଲା ସ୍ଥାଣୁ ହେଇଯାଇଛି। ଏଠିକାର ଏମଏଲଏ ଯିଏ, ତାଙ୍କର ଭିଜନ ଜିରୋ। ସିଏ ଖାଲି କହୁଛନ୍ତି, ଡିଣ୍ଡିମି ପିଟୁଛନ୍ତି, ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛୁ? ଏଠି ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କର ଯୋଉ ଓଡ଼ିଶାର ଭିଜନ, ଆଗକୁ ଯିବ ବୋଲି ଯୋଉ ଭିଜନ ରଖିଛନ୍ତି, ଆମର 5Tଙ୍କର ଯୋଉ ଭିଜନ ରହିଛି, ତାଙ୍କୁ ସେ ଏଠି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଆମର ସାଲେପୁରକୁ ସବଡିଭିଜନର ମାନ୍ୟତା ଦେବା ପର୍ଯ୍ୟନ୍ତ ଆମେ କଲେକ୍ଟର ଅଫିସ ପାଖରେ ଆମରଣ ଅନଶନ କରିବୁ ଏବଂ ଦସ୍ତଖତ ଅଭିଯାନ ଆଜିଠୁ ଆରମ୍ଭ ହେଲା। ପ୍ରତି ଘରକୁ ଆମେ ଯିବୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଯିବୁ, ସାଲେପୁରକୁ ସବଡିଭିଜନ ମାନ୍ୟତା ଦିଆଯାଉ।
ସାଲେପୁରରୁ ଯୋଶରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।